518 କେଜି ଗଞ୍ଜେଇ ଜବତ ଏବଂ ଦୁଇ ଗିରଫ। ରାୟଗଡ଼ା ଜିଲ୍ଲା ପଦ୍ମପୁର ପୋଲିସ ପକ୍ଷରୁ ଗତକାଲି ଅପରାହ୍ନରେ 518 କେଜି ଗଞ୍ଜେଇ ଜବତ କରିବା ସହ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଜବତ ଗଞ୍ଜେଇଗୁଡ଼ିକ କେନ୍ଦୁଗୁଡ଼ା ଫାଣ୍ଡି ଅଞ୍ଚଳରେ ହାତୀବାଡ଼ି ଗ୍ରାମ ନିକଟର ଚୋରା ଗଞ୍ଜେଇ ଚାଲାଣ କରିବା ପାଇଁ ସ୍ଥଗିତ ରହିଥିଲା। ପୋଲିସ ଘଟଣାରୁ ପ୍ରକାଶ ଯେ, ପଦ୍ମପୁର ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ହାତୀବାଡ଼ି ଗ୍ରାମ ନିକଟରେ ଚୋରା ଗଞ୍ଜେଇଗୁଡ଼ିକ ବ୍ରହ୍ମପୁର ଗଞ୍ଜେଇ ଚୋରା ଚାଲାଣ କରିବା ପାଇଁ ରଖିଥିବା ସମୟରେ ପୋଲିସ ହାତରେ ଧରାପଡ଼ିଛି। ଗିରଫ ଦୁଇ ଜଣ ହେଲେ ପଦ୍ମପୁର ବ୍ଲକ ଯାଜପୁର ଗ୍ରାମର ବାଳକୃଷ୍ଣ କରାଡ଼, ଯାହାଙ୍କର ବୟସ 25, ଗୁଡ଼ାରୀ ବ୍ଲକ ବଞ୍ଜାଗୁଡ଼ା ଗ୍ରାମର ନରେନ୍ଦ୍ର ନିମାଲ, ଯାହାଙ୍କର ବୟସ 27। ଅନ୍ୟ ଜଣେ ବ୍ୟକ୍ତି ଯାଜପୁର ଗ୍ରାମର ବାବୁଲା ନାୟକ ଫେରାର ହୋଇଯାଇଥିବା ବେଳେ ସେମାନଙ୍କ ନିକଟରୁ ତିନୋଟି ମୋଟରସାଇକେଲ, ଗୋଟିଏ ମାକ୍ସ ପିକଅପ୍, ଗୋଟିଏ ମୋବାଇଲ ଓ 500 ଟଙ୍କା ଜବତ କରିଥିବାର ସୂଚନା ଦେଇଛନ୍ତି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 51,80,000 ଟଙ୍କା ହେବ ବୋଲି ପୋଲିସ ଆକଳନ କରିଛି। ପଦ୍ମପୁର ଥାନା ପୋଲିସ ଏନ୍ଡିପିଏସ୍ ଧାରା ଅନୁଯାୟୀ ଗିରଫ ବାଳକୃଷ୍ଣ କରାଡ଼ ଓ ନରେନ୍ଦ୍ର ନିମାଲକୁ ଗଣପୁର କୋର୍ଟ ଚାଲାଣ କରାଯାଇଛି। ଏହି ଗଞ୍ଜେଇ ଜବତ ସମୟରେ ପଦ୍ମପୁର ଥାନା ଅଧିକାରୀ ବିଶ୍ୱରଞ୍ଜନ ଦାସ, ଏସ୍ଆଇ ଲଲିତ ମୋହନ ଦାସ, କେନ୍ଦୁଗୁଡ଼ା ଫାଣ୍ଡି ଅଧିକାରୀ କିଶୋର ଚନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ନଚିକେତା ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।